ତ ବର୍ତ୍ତମାନ ଆପଣ ଆମର ବର୍ତ୍ତମାନ କପିଳାସ ବୁଲା ସରିଗଲା।
ପୁରା ମନ ଶାନ୍ତି ହେଇଗଲା। 2 ଦିନ ଯୋଉ କାଲି ଯୋଉ ଗଲି ଅଳାଶୁଣି ପୂଜା ଠାକୁରଙ୍କୁ ଦର୍ଶନ କଲି।
ତ ବର୍ତ୍ତମାନ ଆମେ ଆଗେଇବା ବର୍ତ୍ତମାନ ତପୋବନ ଯିବାକୁ ରାସ୍ତା। ତ ତପୋବନ ବର୍ତ୍ତମାନ ବାହାରିଲେ ଆଉ ତପୋବନର କି ସୌନ୍ଦର୍ଯ୍ୟକରଣ ଆପଣ ଦେଖିବେ ଆଉ ବହୁତ ସୁନ୍ଦର ହିଁ ଲାଗିବ।
ଆଜି ଠାକୁରଙ୍କ ପୁରା ମନ ଶାନ୍ତି ଭଗବାନ ସରିଗଲା କଳି ଯୁଗରେ।
ମୁଁ ଯାହା ଭାବୁଛି, ଆପଣମାନେ ଥରେ ଚାଲିକି ଦେଖନ୍ତୁ। ଆଉ ମୁଁ ବି ଯାଇନାହିଁ, ଦେଖିବା କ'ଣ ହେଇଛି।
ଛୁଆଟା ଖାଲି ଟିକେ କପିଳାସ ଆଣିଥାନ୍ତି, ମୋ ମନଟା ବଡ଼ ଦୁଃଖ ହେଇଗଲା। ଟିକେ ମୁଁ ଗୋଟେ ଫଟୋ ଉଠେଇଦିଏ।
ତ ଏଇଠି ଦେଖନ୍ତୁ, ମାନେ ଢେଙ୍କାନାଳକୁ କେତେ କିଲୋମିଟର, ଜୋରନ୍ଦାକୁ କେତେ କିଲୋମିଟର, ତପୋବନକୁ କେତେ କିଲୋମିଟର, ଏଇଠି ସବୁ ଲେଖା ହେଇଛି।
ଆମେ ତପୋବନ ଯିବା ନା? ଚାଲନ୍ତୁ ଯିବା ତପୋବନ ଦେଖିବା ପାଇଁ।
ଏଇଠି ଆମେ ତପୋବନକୁ ବାହାକୁ ଯିବା।
କଣ ହାତୀ ଆସୁଛି ବୋଲି କହୁଛନ୍ତି, ତଥାପି ଆମେ ଚାଲନ୍ତୁ ଯିବା।
ବାହାକୁ ଯିବା। ଲୋକ କ'ଣ କହୁଛନ୍ତି, ହାତୀ ଆସୁଛୁ ଆଉ ଆପଣଙ୍କୁ ଏଲାଉ କରିବେନି, ଆପଣ ହେଉଛି ଛାଡ଼ିବେନି।
କଣ ହଉଛି?
ଚାଲନ୍ତୁ ଆମେ ଦେଖିବା, ସାହସ ଧରିକି ଚାଲିଛେ ତପୋବନକୁ।
ଫରେଷ୍ଟ ଚେକପୋଷ୍ଟ। ଆମକୁ ଛାଡ଼ିବେ କି ନାହିଁ ଡାଉଟ୍, ତଥାପି ଆମେ ଯାଉଛୁ ପଶିକି।
ଦେଖିବା ଆମେ କ'ଣ ହଉଛି।
ସ୍ୱାଗତମ କପିଳାସ ଅଭୟାରଣ୍ୟ। ଚାଲନ୍ତୁ ତପୋବନ ଭିତରକୁ ଏଣ୍ଟ୍ରି କରିବା। କ'ଣ ହାତୀ ଆସୁଛୁ ବୋଲି କ'ଣ କହୁଛନ୍ତି, ତଥାପି ଚାଲନ୍ତୁ। ଯିବ ନା ଗାଡ଼ି?
ଏଇଠି ତ କେହି ନାହାନ୍ତି ବି।
କେହି ନାହାନ୍ତି, ଆମେ ତ ପଳେଇ ଆଇଲେ। କ'ଣ ହାତୀ ଆସୁଛି ବୋଲି ମୁଁ
ପଚାର, ଲୋକଟା ବସିଛି।
ହୁଁ।
ପଚାର, ଲୋକଟା ବସିଛି।
କ'ଣ ପଚାରିବା?
ପଚାରେ, ପଚାରେ, ପିଲାଟା ବସିଛି।
ଏଟା ପାଗଲା କଣ?
ନା ତ ଖୋଲ। ଆରେ ନା ପାଗଲା, ତୁ ଆଦିବାସୀ ଲୋକ, ଆଦିବାସୀ ଲୋକ ବେଶୀ କାହା ସାଙ୍ଗେ କଥା ସେ ଘୁମେଇଲେ ବସିଲା।
ସେ କାହିଁ ଘୁମଉଛି କାହିଁକି? ଏଟା ମଦ ଫଦ ଖାଇଥିବ ନା?
ଖାଇଥିବ, କିନ୍ତୁ ହେଲେ ସେ ତ
ଏଇଟା ଆମେ ଯାଉଛେ ତପୋବନକୁ। ଇଏ ସାଂଘାତିକ, ମାନେ କ'ଣ ହାତୀ ଆସୁଛୁ, ଆମେ ସେ ଖାଲି ପଶି ଯାଉଛେ ହୁଳୁମସିଆ। ଦେଖିବା କ'ଣ ହଉଛି, ଦେଖିବା। ଆଉ ଜଣେ ସାଇକେଲ ଯାଉଛି। ଇଏ ତ ମଣିଷ ଖିଆ ହାତୀ ନା କି ମଣିଷ ହାତୀ।
ଏଇଟା ହେଉଛି ଡିପ୍ ଜଙ୍ଗଲ, ମାନେ ଏପାରି ସେପାରି ପୁରା ଡିପ୍, ମାନେ କ'ଣ 5-10 ମିଟର ପର୍ଯ୍ୟନ୍ତ କିଛି ଦେଖା ହେଉନି। ଏଠି ହାତୀ ପ୍ରବଳ, କିନ୍ତୁ ହାତୀ ରିସେଣ୍ଟ ଉପରେ ଯାଇକି ଝାଡ଼ା କରିକି ଯାଇଛନ୍ତି। ଏଠି ହାତୀ ପ୍ରବଳ ବୋଲି ସେଇଥିପାଇଁ ଏଲାଉ କରିନାହାନ୍ତି। ବର୍ତ୍ତମାନ ତ ଦିନ କିଛି ଅସୁବିଧା ନାହିଁ, ସେ ରାତି ହେଲେ ସବୁ ମାନେ ରାସ୍ତା କଡ଼କୁ ପଳେଇ ଆସନ୍ତି।
ବାବାରେ, ଚାରିଆଡ଼େ ଦେଖନ୍ତୁ ପାହାଡ଼ ପାହାଡ଼।
ତଥାପି ଆମେ ଚାଲିଛେ, ଦେଖିବା କ'ଣ ହେଉଛି। ତଥାପି ଡର ଟିକେ ରହୁଛି, କାହିଁକିନା ହାତୀ ଫାତି ଯଦି ମାନେ ଚାଲି ଆସିବ, ଆମେ ୟୁଟର୍ନ ମାରିପାରିବାନି, ମାନେ ବୁଲେଇକି ଯାଇକି ଜାଗା ଧରିପାରିବାନି।
ମଝି ପୁରା ଡିପ୍ ଭିତରେ। ହାତୀ ହଗିଛି ନା କି ସେମାନେ? ହେଁ? ହଁ, ହାତୀ ହଗିଛି।
ତ ସେଇଟା ପାଇଁ ଟିକେ ଡର ରହୁଛୁ।
ପଳେଇ ଚାଲ, ପଳେଇ ଚାଲ, ପଳେଇ
ତାପରେ ବି ଦେଖିବା, ଚାଲନ୍ତୁ ଆମେ କ'ଣ ହବ ଦେଖିବା। ଆମେ ତପୋବନଟା ଆସିଛେ ଦେଖିବା ପାଇଁ।
ହାତୀ ହଗିଛି ରେ। ପଳେଇ ଚାଲ, ପଳେଇ ଚାଲ।
ତପୋବନଟା କେମିତି କେମିତି ଲାଗିବ, ସେଇଟା ଆମେ ଦେଖିବା ପାଇଁ ଆସିଛେ।
ଘରକୁ ପଳେଇ ଚାଲ।
ଚାଲନ୍ତୁ ଯିବା।
ସାଙ୍ଗେ ସାଙ୍ଗେ।
ସେଇଥିପାଇଁ ଆମେ ହୁଳୁମୁସିଆ ପଶି ଆସିଛେ। ତାପରେ କ'ଣ ହବ ଦେଖା ଏପାରି ସେପାରି ପୁରା ଜଙ୍ଗଲ ଅଛି, ଏପାରି ସେପାରି ଜଙ୍ଗଲ, ପୁରା ମଝିରେ ଯେଉଁ ଗୋଟେ ରାସ୍ତା ଯାଇଛି, ସେ ରାସ୍ତାଟା ବି କରାହେଇଛି ଆଉ ବହୁତ ବଢ଼ିଆ ଭାବରେ କରାହେଇଛି, ମାନେ ସୁନ୍ଦର ଲାଗିବ।
ହାତୀ ଫ୍ରେଶ ହଗିଛି। ହାତୀ ତ ଦେଖା ହାତୀ ଯଦି କିଆଡ଼େ ପଶି ଆସିବ ନା, ହୁଁ,
ରାସ୍ତା କିଛି ଅସୁବିଧା ନାହିଁ, ଆରାମସେ ଛୋଟ ଗାଡ଼ି ସବୁ ପଳେଇ ଆସିପାରିବେ। କାହିଁକିନା ଯଦି ହାତୀ ଦେଖିବାର ଅଛି,
ନା, ରହିଲେ ଗୁଇଠା ମାରି
ନା, ନା, ସାମ୍ନାକୁ ଯିବନି।
ତାହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ୱେଟ୍ କରିତେ ହେବ। ସନ୍ଧ୍ୟା ପର୍ଯ୍ୟନ୍ତ ୱେଟ୍ କଲେ ସେ ସବୁ ବାହାରିବେ।
ନା, ଏଟା ପଥର।
ଆଉ ଡର ବି ଟିକେ ରହୁଛୁ, ତ ପଳେଇ ଚାଲନ୍ତୁ ଜଲ୍ଦି।
କେତେ ବାଟ ରହିଲା ସାର୍?
ବର୍ତ୍ତମାନ ଆମେ ଗୋଟେ ନୂଆ ଜାଗା ଆସିଛେ, ତପୋବନ ରାସ୍ତା। କିନ୍ତୁ ଏଠି ତ ଲୋକ କେହି ଗୋଟେ ଦେଖା ହେଉନାହିଁ। ଯାହା ଦୀପକ ସାର୍ ମୁଁ ଚାଲିଛେ, କିନ୍ତୁ ହାତୀ ଫ୍ରେଶ୍ ଆସିକି ହଗି ଦେଇକି ଯାଇଛନ୍ତି। ତପୋବନ ଏଇ ଜାଗାଟା ନା। ଆହୁରି ଆହୁରି ଦେଖନ୍ତୁ କେତେ ଉପରକୁ ଆହୁରି ଏଠୁ ଉଠତେ ହେବ। ଆମେ ଫେର ଆମ ଗାଡ଼ି ସେଇଠି ରଖିଲେ, ଗାଡ଼ି ହାଇ ଦେଖାଉ ସେଇଠି ରଖିଛେ। ତା ଆଗକୁ ଉଠିବା। ଏଇଟା ଉଠିବା ପାଇଁ, ଯେମିତି ଦେବକୁଣ୍ଡ ଇଏରେ ଏଇଟା ଉଠିବା ପାଇଁ। ଚାଲନ୍ତୁ, ସେଇଠି କ'ଣ ଝରଣା ଫରଣା ଅଛି ତପୋବନର, ସେଇଟା ଦେଖିକି ସେଠି କ'ଣ ତପସ୍ୟା ଏକା କରୁଛନ୍ତି, ଦେଖି ଦୁଖିକି ଆସିବା। ମୁଁ ପୁରା ଥକିଗଲିଣି, ମାନେ ଏଇଠୁ ଏତିକି ଚାଲିଥାଏ। ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି ସେ। ତ ଏଇଟା ତପୋବନ। ଏଇଠି ବସିଛନ୍ତି ତପୋବନ ସ୍ୱାଗତ କରିବା ପାଇଁ। ଏଇଟା କ'ଣ ଲେଖା ହେଇଛି ଦେଖି ନିଅନ୍ତୁ। ଆଗେ ଲେଖା ହେଇଛି କ'ଣ ଦେଖି ନିଅନ୍ତୁ। ଏଇଟା ପାହାଚ ପୁରା ଉଠତେ ହେବ ଉପରକୁ। ଉପରକୁ ଉଠିକି ଆଉ ସେଇଠି ଯେଉଁ ଆମେ ସେଇ ଜାଗାକୁ ଯିବା। ଏଇଟା ହେଉଛି ତପୋବନ। ଚାଲନ୍ତୁ ଦେଖିବା ସେ କ'ଣ ଅଛି ତପୋବନର। ଦେଖିବା, ଦେଖିଦେବା ଟିକେ ତପୋବନର କ'ଣ ଅଛି। ଅଲେଖ ମହିମା ଶରଣ, ଜଙ୍ଗଲ ପରିବେଶକୁ ସୁରକ୍ଷିତ ରଖନ୍ତୁ। ଏଇଟା ତପୋବନ। ଏଇଟା ଅଲେଖ ବାବାଙ୍କର, ମାନେ ଏଇଠି ତପସ୍ୟା କରନ୍ତି, ସେଥିପାଇଁ ତପୋବନ। ସେଠି ପାଣିକି ଛାଣିକି କେରକ ପାଣି ଇଏ କରାହେଉଛି। ସେ କୁଣ୍ଡରୁ ଏ କୁଣ୍ଡ, ଏ କୁଣ୍ଡରୁ ସେ କୁଣ୍ଡ। ତପୋବନର ତା ସୌନ୍ଦର୍ଯ୍ୟକରଣ ଜଗିଛନ୍ତି ମହାପ୍ରଭୁଙ୍କର। ଏଇଟା ଅଲେଖ ନିରଞ୍ଜନ ତାଙ୍କ ସ୍ଥଳ। ଏଇଟା ମନ୍ଦିର ପୁରା ଜଙ୍ଗଲ ଭିତରେ ପାହାଡ଼ ଉପରେ, ଆହୁରି ଉପରକୁ ବି ଅଛି। ଆଉ ଏଇଟା ଗୋଟେ ଭଲ ଜିନିଷ ଦେଖନ୍ତୁ, ମାନେ ୟାଙ୍କର ରାତିରେ କେବଳ ଜଳାଯାଏ, ଦିନରେ କିଛି ଜଳାଯାଏନି, କେବଳ ରାତିରେ ଜଳାଯାଏ। ଏଇଟା ରାତିରେ ଜଳେଇକି ତାଙ୍କର କ'ଣ ଜୁଗନିଖିଆ, କ'ଣ ଜୁଗନିଖିଆ ନା କ'ଣ ଏମିତି କ'ଣ ତାଙ୍କୁ କହୁଥିଲେ, ଯାହା ଯାହା କହୁଛନ୍ତି ସେ ସେଇଟା ଇଏ କରାଯାଏ। ତ ଚାଲନ୍ତୁ।
ଏଇଠି ଦେଖନ୍ତୁ, ମହାପ୍ରଭୁଙ୍କ ପାଖରେ ଦୀପଟେ ଜଳୁଛୁ, ମାନେ ଶୂନ୍ୟ ମଣ୍ଡପ କହିଲେ ଚଳେ। ମହାପ୍ରଭୁଙ୍କର ମାନେ ସାପଟା ଅଛି, ତା ସାପ ଉପରେ ଦୀପଟା ଜଳା ହେଇକି ରଖାହେଉଛି।
କୁହାଯାଏ। 21 ଦିନ ପର୍ଯ୍ୟନ୍ତ ଜଳିବ।
ଏଇଟା ହେଉଛି ତାଙ୍କ ଯୁଗ୍ନି ଇଏ କ'ଣ ହେଉଛି, ସେ ସେଇଥିପାଇଁ ସେଠି ଇଏ କରାହେଉଛି।
ଏଇ ଜଳୁଥିବ।
ହଁ, ଆହୁତି ଦେଲେ ଜଲବା।
ଆଚ୍ଛା।
ଆହୁତି ଦିଆହବ।
ହଁ, ଏଇଟା କେତେବେଳେ ଦିଆଯିବ?
ତିନି ଟାଇମ୍ ନୀତି ହେଉଛି।
ଆଚ୍ଛା।
ରାତି 4ଟାରେ, 11ଟାରେ, ସନ୍ଧ୍ୟା 5ଟାରେ।
ଆଚ୍ଛା।
ଏଠି ଆଉ ତରତରିଆ ହେଲେ ହବନି। ତମେ ବସ, ବସିକିରି କଥାବାର୍ତ୍ତା ହବା। ଆମେ ଭିକ୍ଷା କରିବୁ, ଭିକ୍ଷା କଲା ପରେ କଥାବାର୍ତ୍ତା ହବା। ତମ ଘରଟା କୋଉଠି? ବାଲେଶ୍ୱର। ତମେ ଆସିଛ ଏଠି?
ହଁ।
ହଉ, ଠିକ ଅଛି। ଆସିବା କଥା ତମର ଭାଗ୍ୟରେ ଅଛି।
ହଁ।
ପାଠ କହୁଛି ଯେ ଭାଗ୍ୟ ଥିଲେ ଯିବି ତପୋବନକୁ।
ମୁଁ ବହୁତ ଦିନରୁ ରିସର୍ଚ୍ଚ କରୁଛି, ପଢ଼ୁଛି। ମୁଁ ଗୋସ୍ୱାଇଙ୍କ ଉପରେ ପଢ଼ୁଥିଲି। ସେ ଲେଖେ 14 ଏଠି ସେ ତପସ୍ୟା କରୁଥିଲେ। କପିଳାସ ଆସିଲେ, ମୁଁ କହିଲି ଆଜି ତପୋବନ ଘୁରିକି ଯିବି।
ଆଚ୍ଛା, ହଉ, ଠିକ ଅଛି, ଭଲ ହେଲା।
ଏଠି ତାଙ୍କ ଦୀପକ ସାର୍ ବସିଛନ୍ତି, ବାବାଙ୍କୁ ଟିକେ ପ୍ରଣାମ କରୁଛନ୍ତି। ପ୍ରଣାମ କରି ବାବା ଟିକେ ଗରମ ପାଣି ପିଇବେ, ତ ସେଇ ଗରମ ପାଣି ପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ବାବାଙ୍କର ସବୁ ଭକ୍ତ ବି ଆସିଗଲେଣି। ଇଏ ହେଉଛି ମେନ୍ ବାବା ତାଙ୍କର, ସେଠି ମେନ୍ ମୁରବୀ ଲୋକ ଯିଏ ସେଠି। ତ ଦୀପକ ସାର୍ ବସିକି ତାଙ୍କ ସହିତ ଆଲୋଚନା କରୁଛନ୍ତି କେମିତି କ'ଣ ହେବ। ତ ଯାହା ହଉ, ସେ ଯାହା ଇଏ କରୁଛନ୍ତି, ତାଙ୍କ ଭକ୍ତ ସବୁ ଆସିଛନ୍ତି, ଜୁହାର ହେଉଛନ୍ତି। ଇଏ ମେନ୍ ବାବା। ଆଉ ଏଠି ଜଣେ ବାବା ହେଉଛି ତାଙ୍କର ତପସ୍ୟାର ମାନେ କ'ଣ ଯେଉଁଠି ଇଏ କରାଯାଏ, ତ ସେଇ ଜାଗାରେ ତାଙ୍କର ମାନେ ବହି ପଢ଼ୁଛନ୍ତି। ତ ଏଇଟା ଦେଖନ୍ତୁ ତପୋବନର ଦୃଶ୍ୟ।
ଏ ସୁନ୍ଦର ପରିବେଶ ଦେଖନ୍ତୁ ବାବା। ଅଲେଖ ଅଲେଖ ନିରଞ୍ଜନ। ପୁରା ଚାରିକଡ଼େ ଜଙ୍ଗଲ, ସୁନ୍ଦର, ପୁରା ଚାରିକଡ଼େ ଜଙ୍ଗଲ ମାନେ। ପୁରା ସୁନ୍ଦର ପରିବେଶ।
ଏଠି ମାନେ ଧଇଁ ସଇଁ ହେବାର କାରଣ ଯେ ଆମେ ଯେଉଁ ଉଠୁଛେ, ମାନେ ଆପଣ ବିଶ୍ୱାସ କରିବେନି।
ମାନେ ଜଙ୍ଗଲ ଭିତରେ ଆମେ ପୁରା ଚାରିକଟେ ପାହାଡ଼ ଗୋଟିଏ। ଏଇଠି ଅଲେଖ ବାବାଙ୍କର ମାନେ ତପସ୍ୟା କରିଥିଲେ ଆଉ ଅଲେଖ ବାବା ଏଇଠି ଇଏ କରିଥିଲେ। ପୁରା ଦେଖନ୍ତୁ, ଏପଟେ ସେପଟେ ପୁରା ଜଙ୍ଗଲ, ପୁରା ଜଙ୍ଗଲ। ସୂର୍ଯ୍ୟଟାକୁ ଇଏ କରିକି ଜଳୁଛି ଦେଖନ୍ତୁ ଏପଟେ। ଏଇଠି ପୁରା ଦେଖ, ପୁରା ଦେଖନ୍ତୁ, ଜଙ୍ଗଲ ପୁରା ଯାଇଛି। ଏପଟେ ଗୋଟିଏ ରାସ୍ତା, ମାନେ ଦେଖିଲେ ମନ ଖୁସି। ଯାହା ସେପଟେ ପୁରା ପୁରା ଜଙ୍ଗଲ, ଦେଖିଲେ ଭାରି ମନ ଖୁସି ହେଇଯିବ। କି ସୁନ୍ଦର ପରିବେଶ ଦେଖନ୍ତୁ, ମାନେ ଦେଖିଲେ ମନ ଖୁସି ହେଇଯିବ। କି ସୁନ୍ଦର, ମାନେ ଯାହାକୁ କୁହନ୍ତି ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଯେତେ ହେଲେ ବି ଆମକୁ ଛାଡ଼ିତେ ଯିବା ପାଇଁ ଇଚ୍ଛା ହେଉନାହିଁ। ଏଇ ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ଇଏଟା ପୁରା ଜଙ୍ଗଲ। ରହିଲି ଆଜ୍ଞା, ଜୟ ଜଗନ୍ନାଥ। ଏତିକିରେ ସନ୍ତୁଷ୍ଟ ରହିଲି। ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।
ଏଠି ସବୁ ଭକ୍ତ ବନ୍ଧୁ ତାଙ୍କର ଆସିଛନ୍ତି, ମାନେ ଭିକ୍ଷା ଗ୍ରହଣ କରିବେ। ଭିକ୍ଷା ଗ୍ରହଣ କରିକି ଖାଇ ଖୁଆଇକି ବାହାରିଯିବେ। ବର୍ତ୍ତମାନ ତ ହେଉଛି ଆମକୁ ଖାଲି ଦେଲେ, ଥାଳିଆ ଦେଇଛନ୍ତି। ତାପରେ ଆସିବ ହେଉଛି ତାଙ୍କ ଖାଦ୍ୟ ଆସିବ। ଆଉ ଖାଦ୍ୟ ମାନେ ଯେଉଁ ଯେଟା ଭକ୍ତ ଭିକ୍ଷା ଯେଉଁଠି ଇଏ କରାଯାଏ, ଆଉ ଏତେ ସୁନ୍ଦର ଦେଖନ୍ତୁ, କେତେ କେତେ ବଢ଼ିଆ ରକମ ଦେଇଛନ୍ତି। ଖାଇବା ବି ଆରମ୍ଭ ହେଇଗଲାଣି। ଆଉ ଯାହା ହଉ, ବହୁତ ବଢ଼ିଆ ଲାଗିବ ସେ ଖାଇବା, ମାନେ ଆପଣ ମନ ଖୁସି ହେଇଯିବ, ଏତେ ସୁନ୍ଦର ଖାଇବା।
ଜଗନ୍ନାଥ। ଆମର ଏଥର ବୁଲାବୁଲି ସରିଗଲା, ବର୍ତ୍ତମାନ ଘରକୁ ଯିବା ଟାଇମ୍ ହେଇଗଲାଣି। ଆଉ 2ଟା 48 ପାଖାପାଖି ହେଲାଣି, 3ଟା ପାଖାପାଖି ହେଲାଣି। ଏଠି ତ ସମୟ କିଛି ଜଣାପଡ଼ୁନାହିଁ, ଯାହାକି ଜଣାପଡ଼ୁନାହିଁ ଯେ କେତେ ସମୟ ହେଇଛି, କ'ଣ ହେଇଛି ଜଣାପଡ଼ୁନାହିଁ। ତ ତାହେଲେ ଆମେ ବର୍ତ୍ତମାନ ଘରକୁ ଫେରିବା। ଏଇଟା ହେଉଛି ରାସ୍ତା ଆମର, ଦେଖନ୍ତୁ, ପୁରା ପଛକୁ ତଳକୁ ଯାଇଛି ରାସ୍ତା। ଆଉ ଅନ୍ଧାର ହେଇ ଆସିଲାଣି, ମାନେ ହାତୀ ବି ପାଖାପାଖି ବାହାରିବା ଟାଇମ୍ ହେଇଗଲାଣି। ତ ଆମେ ବର୍ତ୍ତମାନ ବାହାରିଯିବା, ଆଉ ରହିବାନି, ବେଶୀ ସମୟ ରହିବାନି। 2ଟା 3ଟା ପାଖାପାଖି, 3ଟା ହେଲାଣି, ତ କ'ଣ ପାଇଁ ରହିବା? ଆଉ ଆପଣମାନଙ୍କୁ କେମିତି ଲାଗିଲା ଏ ତପୋବନ, ଆପଣମାନେ କମେଣ୍ଟରେ ଜଣାଇବେ। ଆଉ କମେଣ୍ଟ ଦେବେ, ଲାଇକ୍ଟେ ଦେବେ, ଆଉ ସେୟାର ବି ମଧ୍ୟ କରିବେ। ଆପଣ ଦେଖିବେ, ଆପଣ ସମସ୍ତେ ଦେଖିପାରିବେ। ରହିଲା ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।